ଦାଦା ମାରିଲା ୭ ବର୍ଷର ଶିଶୁ ପୁତୁରାକୁ, ନିର୍ମମ ଭାବରେ ଗଳାକାଟି କରିଥିଲା ହତ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣା ଅଞ୍ଚଳରେ ଦେଖିବାକୁ ମିଳିଛି ହୃଦୟ ଥରା ଦୃଶ୍ୟ। ଜଣେ ୭ ବର୍ଷର ଶିଶୁକୁ ଅପହରଣ କଲା ପରେ ଗଳା କାଟି ହତ୍ୟା କରିଥିଲା ନିଜର ଦାଦା, ସେ ପୁଣି ଟଙ୍କା ପାଇଁ। ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ ପୁଅ ଋଷି ଗନ୍ତାୟତଙ୍କୁ ନିର୍ମମ ଭାବରେ ହତ୍ୟା କଲା ନିଜର ଦାଦା। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାରୀ।
ଗତକାଲି ଆମକୁ ଗୋଟେ ରିପୋର୍ଟ ମିଳିଥିଲା, ତାର ବାପା କମ୍ପ୍ଲେନାଣ୍ଟ ଗୋଟେ ରିପୋର୍ଟ ଦେଇଥିଲା କି ସସ୍ପେକ୍ଟେଡ କିଡନାପିଂ और ମର୍ଡର ଅଫ ତାର ପୁଅ ଋଷି ଗଣ୍ଟାୟତ, ୭ ବର୍ଷ ଥିଲା ପୁଅ। ତାପରେ ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିଥିଲୁ ଏ କେସରେ। ବ୍ଲାଇଣ୍ଡ କେସ୍ ଥିଲା ଇନିସିଆଲି। ये केस अभी 24 आवर्स ଭିତରକୁ ହିଁ ଆମେ ଡିଟେକ୍ଟ କରିଦେଇଛୁ। ଆମେ ଆକ୍ୟୁଜ୍ଡ ଚନ୍ଦନ ଗଣ୍ଡାୟତ, जो कंप्लेनेंटର ଭାଇ, ନିଜ ଭାଇ, ବ୍ଲଡ ରିଲେସନ ଅଛି, ଏଲିଆସ ବିପିନ କୁ ଆମେ ଆରେଷ୍ଟ କରିଲୁ। 27 ବର୍ଷ ଅଛି। ଏ କଣ ପାଇଁ କରିଲୁ ଆମେ ଚିନ୍ତା କରିବା ଟାଇମରେ ଇଏ ଇମେନ୍ସ ଫିନାନ୍ସିଆଲ ପ୍ରେସରରେ ଥିଲା। ଫାର୍ଷ୍ଟ ଅଫ ଅଲ୍ ତାରକୁ ଇମେନ୍ସ ଗେମ୍ ଆଡିକ୍ସନ ଥିଲା। ତାର ଗୋଟେ ସପ୍ ଥିଲା, ସପ୍, ସ୍ପୋର୍ଟସ ସପ୍, ସେ ଗୋଟେ ବର୍ଷ ସେ ବନ୍ଦ ଥିଲା। ଏ ସବୁ ସାଙ୍ଗରେ ସେ ବହୁତ ଲୋକଙ୍କୁ ପଇସା ଦେବା ପାଇଁ ବାକି ଥିଲା ଆଣ୍ଡ ତାର ମାର ଆକାଉଣ୍ଟରୁ ଗୋଟେ ପାଡି ମଣ୍ଡି ସେ 1,20,000 रुपया ଆସିଥିଲୁ और ସେ ପଇସା ସେ ମା ସେ ଆକ୍ଚୁଆଲି ଡିସିଟଫୁଲ ମିନ୍ସରେ ନେଫ୍ଟ କରିକି ତାର ଆକାଉଣ୍ଟ କରିଥିଲୁ और ତାର ଆକାଉଣ୍ଟ ସେ ପୁଣି ସେ ଗେମିଂ କରିଥିଲୁ ସେ ପଇସା। ଆଣ୍ଡ ଇଏ ସାଙ୍ଗରେ ଭଉଣୀ ଭଉଞ୍ଜା କା ସୋନା ବନ୍ଧେ ପକାଇକି ବି ସେ ପଇସା ନେଇଥିଲୁ। ତ ଯେତେବେଳେ ଫ୍ୟାମିଲି ଏଷ୍ଟରଡେ, ଡେ ବିଫୋର ଏଷ୍ଟରଡେ ଯାଇଥିଲୁ ବ୍ୟାଙ୍କକୁ ଏ ପାଡି ସେ ମଣ୍ଡି ପଇସା ନେଇକି ଏ ସୋନା वापस ନେବା ପାଇଁ, ସେତେବେଳେ ଫ୍ୟାମିଲି को ପତା ଲାଗିଲା कि ये जो ପାଡି ମଣ୍ଡି का पैसा ବି ସେ ଡିସିଟଫୁଲ ମିନ୍ସ ରେ ତାର ଆକାଉଣ୍ଟ କୁ କରିକି ପୁରା ଗେମିଂ କରିଛୁ ବୋଲିକି। ତା ଉପରେ ବହୁତ ପାଟିତୁଣ୍ଡ ବି ହେଇଥିଲା ଘରେ, ଫର which accused को ବହୁତ ରାଗ ଆସିକି ଇଏ ଘଟଣା କମିଟ ହେଇଯାଇଛି। ଇଏ ପର୍ଟିକୁଲାର କେସରେ ସେ ଗୋଟେ ସେକେଣ୍ଡ ପାର୍ଟି ଆପ୍ଲିକେସନ ୟୁଜ କରିଥିଲୁ ସେକେଣ୍ଡ ଲାଇନ ବୋଲିକି। ସେ ସେକେଣ୍ଡ ଲାଇନ ଆମେ ଡାଉନଲୋଡ କରିକି ସେ ଆକ୍ଚୁଆଲି ଫରେନ୍ ନମ୍ବର କା ଗୋଟେ ଇଏ କରିକି ସେ ତାର ଭାଇକୁ और ଅନ୍ୟ ରିଲେଟିଭ୍ସ को ମେସେଜ କରିଥିଲୁ କି, କିନ୍ତୁ ଇଏ ଘଟଣା ହେଲା ପରେ ସେ ଇଏ ମେସେଜ କରିଦେଇଛୁ କି ତାକି ତାର ସେଫ୍ଟି ପାଇଁ କି ଏମିତି ହେଇଯାଇଛି ବେକାର। କିନ୍ତୁ ଆମେ ଇନଭେଷ୍ଟିଗେସନରେ ଜଣା ପଡିଲା କି ସେ ୟା ପୂର୍ବରୁ ବି 2022ରେ, 2024ରେ, 2025 ଫେବୃଆରୀ ମାର୍ଚ୍ଚରେ ଅନ୍ୟ ଆପ୍ସ ୟୁଜ କରିକି ବି ଏମିତି ଗେମିଂ ପାଇଁ, ସେତେବେଳେ ଗେମିଂ ପାଇଁ ପଇସା ପାଇଁ ଲୋକକୁ ଇଏ ଫରେନ୍ ନମ୍ବର ସେ ମେସେଜ କରିକି ଏକ୍ସଟର୍ସନ କରିବା ପାଇଁ ଚେଷ୍ଟା କରିଥିଲୁ। ତ ସେ ଗୋଟେ ଏକ୍ସପର୍ଟ ଥିଲା ଏମିତି ଇଏ କରିବା ପାଇଁ। ଏ ସାଙ୍ଗରେ ମୁଁ କହିବାକୁ ଚାହୁଁଛି, ସେ ଆମର ଅପରେସନ କବଚରେ ବି ଗୋଟେ ସସ୍ପେକ୍ଟେଡ ଲିଷ୍ଟରେ ଥିଲା ମ୍ୟୁଲ ଆକାଉଣ୍ଟରେ। ତାର ଇନଭେଷ୍ଟିଗେସନ ପାଇଁ ଆଇଆଇସି ପୂର୍ବରୁ उसको ଡିଟେଲ୍ଡ ବ୍ୟାଙ୍କ ଆକାଉଣ୍ଟ ଆନାଲିସିସ୍ ଇଏ ସବୁ କରିଥିଲୁ। ସେଟା ବି ଆମର ଇନଭେଷ୍ଟିଗେସନରେ ଆକ୍ଚୁଆଲି ହେଲ୍ପଫୁଲ ହେଇଥିଲା।
ମ୍ୟାଡ଼ାମ, ସେ ଯୋଉ ମେସେଜ
ଆପଣ ଦେଖିବେ, ଇଏ ଗୋଟେ ଆଇପିଏଲ ୱିନ୍ ବୋଲକା ଗୋଟେ ଗେମିଂ ଆପ୍ ୟୁଜ କରୁଛୁ। ସେ ଆଇପିଏଲ ୱିନ୍ ରେ ଆମେ ଆପଣ ସମଝ ଆସିବାର ଅଛି, ବେଟିଂ ଗେମ୍ସ ଇଣ୍ଡିଆରେ ଇଲିଗାଲ ଅଛି। ଆଣ୍ଡ ଏ ବେଟିଂ ଗେମ୍ ରେ କେମିତି କାମ ହଉଛି, ମେନି ଟାଇମ୍ସ ସେ ଯୋଉ ଯେତେବେଳେ ଗେମିଂ के लिए ପଇସା ଯେତେବେଳେ ଡିପୋଜିଟ କରିବେ, ଯୋଉ ମେଲ ଆଇଡିସ୍ ଆସୁଛନ୍ତି, ସେଟା ଆକ୍ଚୁଆଲି ଟୁ ଆଣ୍ଡ ଫ୍ରୋ ମାଧ୍ୟମରେ କାମ କରୁଛି। जैसे कि ଏ ଟୁ ବି ପଇସା ଯେତେବେଳେ ଯିବ, ବି କା ମେଲ ଆଇଡି ହେବ, ବି ଏଦର another gamer ଥିବ, नहीं तो ଡେଷ୍ଟିନେସନ ବ୍ୟାଙ୍କ ଆକାଉଣ୍ଟ ଥିବ, another mule account ଥିବ। ତ ସେମିତି ଆସିଲେ ଗୋଟେ ରାଣ୍ଡମ ମେଲ ଆଇଡି ସେ ମେସେଜରେ କପି ପେଷ୍ଟ କରିଥିଲୁ। गेमिंग एडिक्शन के बारे में भी ବହୁତ ଲୋକ ଏମିତି ମାନେ ଗେମିଂ ଆଡିକ୍ସନ କରିକି ବି ପ୍ରୋବ୍ଲେମ ହେଇଯାଉଛି। ତ ସେ ବି ଗୋଟେ କେସ୍ ଅଛି ଏଥିରୁ उसका gaming addiction finally led to this incident also. ତ ସେଇଟା ଉପରେ ବି ଆୱାରନେସ୍ କରିବାକୁ ଚାହୁଁଛି କି ଏମିତି ଅନଲାଇନ ଗେମ୍ ସବୁ ଆକ୍ଚୁଆଲି ପ୍ରୋବ୍ଲେମାଟିକ ଅଛି।
ହେଇଯିବନି ମାନେ।
ରାୟଗଡ଼ାରୁ ଦିଲ୍ଲୀପ ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।